ଆଜି ରାକ୍ଷୀ ପୂର୍ଣ୍ଣିମା, ଚାଲନ୍ତୁ ଟିକେ ଶାଗୁ କ୍ଷୀରି ବନେଇବା। ଶାଗୁ କ୍ଷୀରି ମୋର ବହୁତ ପସନ୍ଦ। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଶାଗୁ କ୍ଷୀରି ବା ଶାଗୁ ପାଏସ। ଶାଗୁ କ୍ଷୀରି ବନେଇବା ବହୁତ ସିମ୍ପଲ୍ ହୋଇଥାଏ। ମାତ୍ର ତିନୋଟି ଜିନିଷରେ ଶାଗୁ କ୍ଷୀରି ବନେଇବା। ଦେଖନ୍ତୁ, ଶାଗୁ କ୍ଷୀରି ଦେଖିବାକୁ ଯେମିତି ସୁନ୍ଦର ହେଇଛି, ପାଟିକି ବି ସେମିତି ଟେଷ୍ଟି। ଆଗରୁ ବନେଇଥିବେ ନିଶ୍ଚୟ, ଏମିତି ମୋ ଷ୍ଟାଇଲରେ ନିଶ୍ଚୟ ବନାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଶାଗୁ କ୍ଷୀରି ବନେଇବା ପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଆଉ ତାକୁ କ୍ଷୀରକୁ ଭଲକିରି ଫୁଟିଲାଣି। ଆଉ ଏବେ ତାକୁ ସ୍ୱାଦ ଅନୁସାରେ ଚିନି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚିନି ନେଉଛି। ଆଉ ଯେତିକି ମିଠା ଆପଣମାନେ ଖାଇବେ, ସେଇ ହିସାବରେ ଚିନି ନେବେ। ଆଉ ଚିନି ଦେଲା ପରେ ଗୋଳେଇକି ତାକୁ ଭଲକିରି ଫୁଟେଇ ନେବା। ଚିନି କ୍ଷୀରରେ ମିଳେଇ ସାରିଲା ପରେ ମୁଁ ଏଠି ଖୁଆ ନେଉଛି। ଖୁଆ ଘରେ ଥିଲା, ସେଇଥିଲାଗି ମୁଁ ଖୁଆ ନେଉଛି। ଆପଣ ଚାହିଁଲେ ଖାଲି କ୍ଷୀରରେ ବି ବନେଇ ପାରିବେ। ଆଉ ଖୁଆ ଯେହେତୁ ଅଛି, ଖୁଆକୁ ଟିକେ ଭଲକିରି ଚକଡ଼ି ନେବା ଆଉ କ୍ଷୀରରେ ମିଶାଇବା ପାଇଁ ସହଜ ହେବ। ଆଉ ଟିକେ ଉଷୁମ କ୍ଷୀର ଦେଇକି ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଆହୁରି ବେଟର୍ ହେବ। ଆଉ ଟିକେ ମୁଁ ଗୋଟେ ଚାମଚ ନେଇଛି। ଏଠି ମୁଁ ଗୋଟେ ଚାମଚ ନେଇଛି କେଶର। କେଶର ଦେଲେ କ୍ଷୀରିର ତ ଟେଷ୍ଟ ବଢ଼ିଯିବ, ତାପରେ ବଢ଼ିଆ କଲର୍ ବି ଆସିବ। ଏକୁ ଚାହିଁକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଲେ ବଢ଼ିଆ କଲର୍ ଆସିବ। ମୁଁ ସେମିତି ପକାଇ ଦେଉଛି। ଆଉ ସବୁକୁ ଦେଇଦେଲେ ଏବେ ଭଲକିରି ଗୋଳେଇ ଦେବା। ଗୋଳେଇକିରି ତାକୁ ସବୁବେଳେ ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଆଉ କ୍ଷୀର ତ ଭଲକି ଫୁଟିଗଲାଣି, ବହଳିଆ ହେଇଗଲାଣି। ଏବେ ମୁଁ ଯେଉଁ ଶାଗୁକୁ ବତୁରେଇଥିଲି କ୍ଷୀରରେ, ତାକୁ ଏବେ ଏଇଠି ଦେଇଦେବା। ଦେଇକି ତାକୁ ଆଉ 15-20 ମିନିଟ୍ ଯାଏ ଫୁଟେଇବା। ଏମିତି ଶାଗୁ ପକାଇ ସାରିଲା ପରେ ତାକୁ ସବୁବେଳେ ଏମିତି ଘାଣ୍ଟୁଥିବେ। ମୁଁ ଚାରୋଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ଗୁଜୁରାତି ପକାଇଲେ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଆମର ଶାଗୁ କ୍ଷୀରି ପ୍ରାୟ ତ ହେଇ ଆସିଲାଣି। ଆଉ ଟିକେ ଦେଖିବା, ବହଳିଆ ହେବା ପର୍ଯ୍ୟନ୍ତ ବସେଇବା। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଶାଗୁ କ୍ଷୀରି। ମୋ ଶାଗୁ କ୍ଷୀରି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।